ଏଣିକି ସପ୍ତାହକୁ 4 ଦିନ କାମ, 3 ଦିନ ଛୁଟି। ଜୁଲାଇ 1ଠାରୁ କେନ୍ଦ୍ର ସରକାର ଦେଶରେ ଏକ ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ସରକାର ଚାରିଟି ନୂତନ ଶ୍ରମ ସଂହିତା ଆଣିବାକୁ ଯାଉଛନ୍ତି, ଯାହା ଉଭୟ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ସୁବିଧା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏଥିରେ ବେତନ ସଂହିତା, ଶିଳ୍ପ ସମ୍ପର୍କ ସମ୍ବନ୍ଧୀୟ ସଂହିତା, ଚାକିରି ନିର୍ଦ୍ଦିଷ୍ଟ ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରରେ ସଂହିତା ଏବଂ ସାମାଜିକ ଓ ବୃତ୍ତିଗତ ସୁରକ୍ଷା ଭଳି ସଂହିତା ଅନ୍ତର୍ଭୁକ୍ତ। ଶ୍ରମ ଆଇନରେ ସଂସ୍କାର ଆଣିବାକୁ ଯାଇ ମନ୍ତ୍ରାଳୟ 44 ପ୍ରକାରର ପୁରୁଣା ଶ୍ରମ ଆଇନକୁ ଚାରୋଟି ପ୍ରମୁଖ କୋଡ୍ରେ ମିଶ୍ରଣ କରାଇଛି। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ କରି ସରକାର କର୍ମଚାରୀଙ୍କର ବେତନ, ପେନ୍ସନ ଏବଂ ଗ୍ରାଚୁଇଟି, ସାମାଜିକ କଲ୍ୟାଣ, ଶ୍ରମ କଲ୍ୟାଣ, ସ୍ୱାସ୍ଥ୍ୟ ନିରାପତ୍ତା ଏବଂ କାର୍ଯ୍ୟ ପରିସ୍ଥିତିରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ସଂକେତଗୁଡ଼ିକର କାର୍ଯ୍ୟାନ୍ୱୟନ ସହିତ କାର୍ଯ୍ୟ ସମୟ ଏବଂ ଶ୍ରମିକମାନଙ୍କର ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ ହେବ। ଏହି ଅନୁଯାୟୀ ଗୋଟିଏ ସପ୍ତାହରେ କର୍ମଚାରୀଙ୍କର କାର୍ଯ୍ୟ ଦିବସର ସଂଖ୍ୟା 4କୁ ହ୍ରାସ ପାଇଥିବା ବେଳେ ନିଯୁକ୍ତିଦାତାଙ୍କୁ ତାଙ୍କ କର୍ମଚାରୀଙ୍କୁ 3 ଦିନ ଛୁଟି ଦେବାକୁ ପଡ଼ିବ। ଏନେଇ ବ୍ୟବସ୍ଥା କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ପରିବର୍ତ୍ତେ କର୍ମଚାରୀଙ୍କୁ ଏଥିପାଇଁ 12 ଘଣ୍ଟା ଅଧିକ କାମ କରିବାକୁ ପଡ଼ିବ। ପୂର୍ବରୁ ଜଣେ କର୍ମଚାରୀଙ୍କୁ ଛୁଟି ପାଇବାକୁ ଯୋଗ୍ୟ ହେବା ପାଇଁ ବର୍ଷରେ 240 ଦିନ କାମ କରିବା ଜରୁରୀ ଥିଲା। ତେବେ ଏହି ନୂଆ ନିୟମ ସଂହିତା ଅନୁଯାୟୀ 180 ଦିନ କାମ କରିବା ପରେ ହିଁ କର୍ମଚାରୀ ଛୁଟି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ କର୍ମଚାରୀମାନେ ଶ୍ରମ ସଂକେତର ଏହି ବ୍ୟବସ୍ଥାରୁ ଆରାମ ପାଇପାରିବେ। ଏହା ବ୍ୟତୀତ ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ପରେ ପିଏଫ୍ରେ ପେନ୍ସନ୍ ଆକାରରେ ଜମା ହୋଇଥିବା ଯୋଗଦାନ ବାବଦ ରାଶିରେ ମଧ୍ୟ ବୃଦ୍ଧି ପାଇବ। ଆଉ ଏହା ଫଳରେ କର୍ମଚାରୀମାନଙ୍କର ପେନ୍ସନ୍ ପରିମାଣରେ ମଧ୍ୟ ବୃଦ୍ଧି ଘଟିବ। କିଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।